ଯୁକ୍ତ 2 ରେଜଲ୍ଟ। ଚଳିତ ବର୍ଷ ବଢ଼ିଲା ପାସ୍ ହାର। ସବୁ ଷ୍ଟ୍ରିମ୍ରେ ଏଥର ବି ବାଜି ମାରିଲେ ଝିଅ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ ବାହାରିଛି। ସିଏଚ୍ଏସ୍ସି ଅଫିସରେ ରେଜଲ୍ଟ ଘୋଷଣା କରିବା ସହିତ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜ୍ଞାନରେ 88.80% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କର ପାସ୍ ହାର 87.41% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର 90.24% ରହିଛି। ବାଣିଜ୍ୟରେ ପାସ୍ ହାର ରହିଛି 88.07%। ବାଣିଜ୍ୟରେ ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। 90.43% ଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରଙ୍କର ପାସ୍ ହାର 86.67% ରହିଛି। କଳାରେ ପାସ୍ ହାର ରହିଛି 84.50%, ଯେଉଁଥିରେ ଛାତ୍ରଙ୍କର ପାସ୍ ହାର 77.97%, ଛାତ୍ରୀଙ୍କର ପାସ୍ ହାର 89.45% ରହିଛି। ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 77.82% ରହିଛି। ତେବେ ସାରା ରାଜ୍ୟରେ ସମ୍ବଲପୁରରେ ପାସ୍ ହାର ସବୁଠୁ ଅଧିକ ରହିଛି।
ଏ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%।
ମୁଁ ଆଜି ବହୁତ ଖୁସି ଅଛି। ଫାଷ୍ଟ ତ ମୁଁ ଆମ କଲେଜର ସମସ୍ତ ଟିଚର୍ସମାନଙ୍କୁ thank you କହିବି। ତାଙ୍କର ବହୁତ ସାରା ଡେଡିକେସନ୍, ହାର୍ଡ଼ୱାର୍କ ପାଇଁକି ହିଁ ଆଜି ଯାହା ବି ହେଇଛି, ସକ୍ସେସ୍ ହେଇଛି। ଆଉ ମୁଁ ମୋ ରେଜଲ୍ଟ ବହୁତ ଖୁସି ଅଛି। 93% ରଖିଛି, ବହୁତ ଖୁସି ଅଛି।
ଆଶାଠୁ ଅଧିକ ମାର୍କ ଆସିଛି। ଆଶା ତ 570 ଆସିବ ବୋଲି ଆଶା ଥିଲା, କିନ୍ତୁ ତାଠୁ ବହୁତ ଢେର ଅଧିକ ମାର୍କ ଅଛି। 595 ଆସିଛି। 99.16% ରହିଛି। କ୍ଲାସ୍ ଆୱାର ପରେ ମିନିମମ୍ 6 ଆୱାର।
ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିନ୍ତୁ ମାର୍କ କମ୍ ଥିବା ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟର ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିପାରିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମିଳିବ ସୁଯୋଗ। ଜୁଲାଇ ପ୍ରଥମ ସପ୍ତାହରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ।
ପିଲାଟି ଗୋଟିଏ ବିଷୟରେ ଅକୃତକାର୍ଯ୍ୟ ହେଇଥିବ, ଫେଲ୍ ହେଇଥିବ, 210 ମାର୍କ କିମ୍ବା ତଦୁର୍ଦ୍ଧ୍ୱ ରଖିଥିବ ଏଗ୍ରିଗେଟ୍ରେ, ସୋ ସେଇମାନେ କେବଳ ଇନଷ୍ଟାଣ୍ଟ ପାଇଁ ଏଲିଜିବଲ୍ ହେବେ। ଆଉ ସିଏ 60 ଦିନ ଭିତରେ ତାଙ୍କର ରେଜଲ୍ଟ ବାହାରିବ ଫର୍ମ ଫିଲ୍ଅପ୍ ହେଇ। ସିମିଲାରଲି ଏଥର ଯେଉଁ ନୂଆ ଆମେ ଆଡ଼ିସନ୍ କରିଛେ, ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବେ, ଏଇ ପିଲାମାନଙ୍କୁ ଆଖି ଆଗରେ ରଖି, ଯେଉଁମାନେ ସବୁ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁସନରେ ଯିବା ପାଇଁ ହେଲେ ତାଙ୍କୁ ଗୋଟେ ପରସେଣ୍ଟେଜ୍ ଦରକାର ପଡ଼ୁଛି, ବାଇଚାନ୍ସ ଯଦି 2-3 ମାର୍କ କି 5 ମାର୍କ କି 10 ମାର୍କ ପାଇଁ ତାଙ୍କର ପରସେଣ୍ଟେଜ୍ କମି ଯାଉଥାଏ, ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ଏଥରକ ପ୍ରଥମ ଥର ପାଇଁ।
ଆସନ୍ତାକାଲିଠୁ ଡିଜି ଲକରରୁ ମାର୍କସିଟ୍ କପି ପାଇପାରିବେ ଛାତ୍ରଛାତ୍ରୀ। ମେ 27 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।